ପୁଣ୍ୟପ୍ରସୂନ ବାଜପେୟୀ ମଧ୍ୟ ଖୁଲମ ଖୋଲା କହିଥିଲେ, ଓଡ଼ିଶାରେ ଅନେକ ସିଟ୍ରେ ଭୋଟ ଜାଲିଆତି ହେଇଛି, ଇଭିଏମ୍ ଜାଲିଆତି ହେଇଛି, ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ 1,12,000 ଭୋଟ ଚୋରି ହେଇଛି ବା ଜଣେ ଜଣେ ଲୋକ ନାଁରେ ଚାରି ଚାରିଟି ଭୋଟ କାର୍ଡ଼ ତିଆରି ହେଇଛି, ତାଙ୍କର ଫଟୋ ମଧ୍ୟ ଅଲଗା ରହିଛି, ବାପା ନାଁ ABCDEFGH ଅଛି। ଏଇଭଳି ଭାବରେ ଗୋଟେ ନୁହେଁ, ଦୁଇଟା ନୁହେଁ, 1,10,12,000 ଭୋଟ ଚୋରି ହେଇଛି। ନିର୍ବାଚନ କମିଶନଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯଦି ଏଇଭଳି ଭୋଟ ଚୋରି କରିବା ପାଇଁ କାହାକୁ ସୁଯୋଗ ଦେବେ, ଭୋଟ ଚୋରି କରାଇବାରେ ସହଯୋଗ କରିବେ ଆଉ ଟଙ୍କା ବାଣ୍ଟିବାରେ ସହଯୋଗ କରିବେ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଆଜି ଦେଶରେ ଏକ ବଡ଼ ଖୁଲାସା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯେତେବେଳେ ଇଲେକ୍ସନ କମିଶନ ବା ନିର୍ବାଚନ କମିଶନଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯାହାକି ସାମ୍ବିଧାନିକ ପଦ ମର୍ଯ୍ୟାଦାକୁ ସାମ୍ନାକୁ ଆଣିକି ନିର୍ବାଚନକୁ ସ୍ୱଚ୍ଛ ଏବଂ ସରଳ ଭାବରେ ପରିଚାଳନା କରିବା ପାଇଁ ଯାହାଙ୍କୁ ନ୍ୟସ୍ତ କରାଯାଇଛି, ସିଏ ବର୍ତ୍ତମାନ ପାଇଁ ଭୋଟ ଚୋରି କରୁଛନ୍ତି ବୋଲିକି ଏଭଳି ସାଂଘାତିକ ନାହିଁ ତଥ୍ୟ ସହିତ ଉପସ୍ଥାପନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଜାଣିଥିବେ, ନିର୍ବାଚନର କମିଶନଙ୍କ ଉପରେ ଅନେକ ସମୟରେ ଅନେକ ଅଭିଯୋଗ ଆସିଛି। ଯେଉଁ ସରକାର ଥାଆନ୍ତୁ ନା କାହିଁକି, ନିର୍ବାଚନ କମିଶନଙ୍କ ଭଳି ଯେଉଁ ସାମ୍ବିଧାନିକ ପଦ ମର୍ଯ୍ୟାଦାର ସମ୍ମାନ ରହିବା କଥା, ଅକ୍ଷୁଣ୍ଣ ରଖିବା କଥା, ଦେଶବାସୀଙ୍କର ବିଶ୍ୱାସ ଭରସାକୁ ଯେଉଁ ନିର୍ବାଚନ କମିଶନ ସ୍ୱଚ୍ଛ ବା ନିରପେକ୍ଷ କରିବା ପାଇଁ ଏମାନେ ଶପଥ ନେଇକି ଏ ପଦବୀରେ ବସିଥାନ୍ତି, ସେମାନେ ଯଦି ଭୋଟ ଚୋରି କରିକି କୌଣସି ନିର୍ଦ୍ଦିଷ୍ଟ ପାର୍ଟିକୁ ସମର୍ଥନ କରିବେ, କୌଣସି ପାର୍ଟିର ଗୋଲାମଗିରି କରିବେ, ଇଏ ଦେଶରେ ସମ୍ବିଧାନର ସିଧାସଳଖ ଧଜିଆ ଉଡ଼ିଯିବ ଆଉ ନିର୍ବାଚନ ହେଇକି ବି ଲାଭ ନାହିଁ। ଯେତେବେଳେ ଖାଲି ଆଜି ଦେଶ କଥା ପଡ଼ିଛି ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଯେଉଁମାନେ ନିର୍ବାଚନ କମିଶନ ଅଛନ୍ତି, ସେଇ ରାଜ୍ୟର ସରକାରକୁ ସୁହାଇଲା ଭଳିଆ କାମ କରୁଛନ୍ତି। ଏ ଅଭିଯୋଗ ଆମେ ମଧ୍ୟ ପୂର୍ବରୁ ଗୋଆରେ ଦେଖିଥିଲୁ, କର୍ଣ୍ଣାଟକରେ ଦେଖିଥିଲୁ, ଓଡ଼ିଶାରେ ମଧ୍ୟ ଆମର ଦୁଇଥର ଏମିତି ଅଭିଯୋଗ ଆସିଛି, ଯେଉଁଥିପାଇଁ କି ପୂର୍ବରୁ ମଧ୍ୟ କଂଗ୍ରେସ ଏବଂ ବିଜେପି ଯାଇକି ପୂର୍ବ ସରକାର ବିରୁଦ୍ଧରେ କହିଥିଲେ। ଯେତେବେଳେ କେଉଁ ଅଞ୍ଚଳରେ ଉପନିର୍ବାଚନ ହୁଏ, ସେଠି ନିର୍ବାଚନ କମିଶନ ତାଙ୍କୁ ପାର୍ଟିକି ସୁହେଇଲା ଭଳିଆ, ରୁଲିଂ ପାର୍ଟିକି ସୁହାଇଲା ଭଳିଆ କାମ କରନ୍ତି। ଏଇଭଳି ଅଭିଯୋଗ ଆମେ ଶୁଣିଥିଲୁ। କିନ୍ତୁ ଆଜି ଯେତେବେଳେ ବାଙ୍ଗାଲୋର ସେଣ୍ଟ୍ରାଲର ମହାଦେବପୁରା କନଷ୍ଟିଚ୍ୟୁଏନ୍ସିରେ, ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ 1,12,000 ଭୋଟ ଚୋରି ହେଇଛି ବା ଜଣେ ଜଣେ ଲୋକ ନାଁରେ ଚାରି ଚାରିଟି ଭୋଟ କାର୍ଡ଼ ତିଆରି ହେଇଛି, ତାଙ୍କର ଫଟୋ ମଧ୍ୟ ଅଲଗା ରହିଛି, ବାପା ନାଁ ABCDEFGH ଅଛି। ଏଇଭଳି ଭାବରେ ଗୋଟେ ନୁହେଁ, ଦୁଇଟା ନୁହେଁ, ବାଙ୍ଗାଲୋର ସେଣ୍ଟ୍ରାଲ ବା କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସେଣ୍ଟ୍ରାଲ ଏମ୍ପି ସିଟ୍ର ମହାଦେବପୁରା ଯେଉଁ ଅଛି ଏମ୍ଏଲ୍ଏ ସିଟ୍ରେ, ସେଇ ଗୋଟିଏ କନଷ୍ଟିଚ୍ୟୁଏନ୍ସିରେ 1,10,12,000 ଭୋଟ ଚୋରି ହେଇଛି, ଯେଉଁଥିପାଇଁ ଆଜି ରାହୁଲ ଗାନ୍ଧୀ ଇନ୍ଦିରା ଭବନରୁ ଆଜି ଆକୁ ପୁରା ସାରା ଦେଶବାସୀଙ୍କୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ପ୍ରାୟ ଦେଢ଼ ଘଣ୍ଟା ଲୋକଙ୍କୁ ପୁରା ତା ତଥ୍ୟ ଦେଖାଇଛନ୍ତି। ଏଠି ଆମେ ସରକାରଙ୍କୁ କିଛି କହିବା ପାଇଁ ଚାହୁଁନୁ। ସରକାରଙ୍କର ଦାୟିତ୍ୱ ଯେଉଁ ଲୋକଙ୍କୁ ଶପଥ କରେଇକି ନିର୍ବାଚନକୁ ଅବାଧ୍ୟ ବା ସ୍ୱଚ୍ଛ କରିବା ପାଇଁ ଦାୟିତ୍ୱ ଦେଲେ, ଯଦି ସେମାନେ ଭୋଟ ଚୋରି କରିବେ, ସେମାନଙ୍କର ନୀତି ଆଦର୍ଶକୁ ଏତେ ଜଲ୍ଦି ସେମାନେ ବିକିଦେବେ, ଗୋଲାମଗିରି କରିବେ, ତାହେଲେ ଆଉ ଦେଶ ନିର୍ବାଚନ କାହିଁକି ହେବ? ଯେତେବେଳେ ସରକାର ଅଳ୍ପ ଦିନ ଭିତରେ ଏ ବିଲ୍ ଆଣିବା ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର କଥା କହୁଛନ୍ତି, ଯଦି ଏ ପଲିସି ଆରମ୍ଭ ହୁଏ 27 ମସିହା ଶେଷ ଆଡ଼କୁ କିମ୍ବା 28ର ପ୍ରଥମ ଆଡ଼କୁ ଏ ନିର୍ବାଚନ ସାରା ଦେଶରେ ଏକକ ନିର୍ବାଚନ ହେବ। ଯଦି ଏଇଭଳି ଭାବରେ ନିର୍ବାଚନ କମିଶନ ପକ୍ଷପାତତା କରିବେ, ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ ଭୋଟ ଚୋରି କରିକି କାହାକୁ ବିକିବେ, ଏହା ଏଭଳି ସାଂଘାତିକ ନାହିଁ, ଏଭଳି ଭୟଙ୍କର କାଣ୍ଡ ଯେତେବେଳେ ନିର୍ବାଚନକୁ ନେଇକି ହେଉଛି, ତାହେଲେ ନିର୍ବାଚନକୁ ବନ୍ଦ କରିକି ଅନ୍ୟ ଦେଶ ଭଳି ଆମ ଦେଶରେ ମଧ୍ୟ କିଛି କରାହେଇଯାଉ। କାହିଁକିନା ଯେତେବେଳେ ସ୍ୱଚ୍ଛ ନିର୍ବାଚନର ଡେଙ୍ଗୁରା ପିଟିକି ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ କଥା ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ କି ମେୟର ଇଲେକ୍ସନ ହେଉ, ଏ ସବୁକୁ ଅବାଧ ସୁସ୍ଥ ପରମ୍ପରା ମାଧ୍ୟମରେ କରାଇବା କଥା। କିନ୍ତୁ ସେମାନେ ଏତେ ଜଲ୍ଦି ସେ ପଦ ମର୍ଯ୍ୟାଦାକୁ ଭୁଲି ଯାଇକି କାହାର ଗୋଲାମଗିରି କରିବା ଭଳି ଅଭିଯୋଗ ମଧ୍ୟ ଆସିଛି। ଆମେ ମଧ୍ୟ ଏ ନ୍ୟୁଜ୍କୁ ଦେଖୁଥିଲୁ, ଯେତେବେଳେ ବିଭିନ୍ନ ତଥ୍ୟ ସହିତ ଆଜି ରାହୁଲ ଗାନ୍ଧୀ ଏ କଥାକୁ ଆଣିଛନ୍ତି ସାମ୍ନାକୁ, ଆକୁ ମିଥ୍ୟା ବୋଲିକି ପ୍ରମାଣିତ କରୁ ଇଲେକ୍ସନ କମିଶନ। ଯଦି ରାହୁଲ ଗାନ୍ଧୀଙ୍କର ଆଜିର ଏଇ ଯେଉଁ ତଥ୍ୟ ଦେଇକି, ପ୍ରେସ୍ ବାର୍ତ୍ତା ଦେଇକି ଇନ୍ଦିରା ଭବନରେ ଦେଢ଼ ଘଣ୍ଟା କାଳ ଭାରତୀୟ ଲୋକଙ୍କୁ ବୁଝେଇଲେ, ଯଦି ରାହୁଲ ଗାନ୍ଧୀ ଭୁଲ କହୁଛନ୍ତି, ଯଦି ରାହୁଲ ଗାନ୍ଧୀଙ୍କ କଥାରେ ସତ୍ୟତା ନାହିଁ, ତାହେଲେ ନିର୍ବାଚନ କମିଶନ ମଧ୍ୟ ଆସନ୍ତାକାଲି ପ୍ରେସ୍ ମିଟ୍ କରୁ। କାହିଁକିନା ଦେଶବାସୀ ନିର୍ବାଚନକୁ ନେଇକି ଭାରତରେ ତ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ନିର୍ବାଚନ ହେଉଛି। ଯେତେବେଳେ ଏତେ ନିର୍ବାଚନକୁ ନେଇକି ଏତେ ଟଙ୍କା ଖର୍ଚ୍ଚ ହେଉଛି, ପ୍ରତ୍ୟେକ ନିର୍ବାଚନରେ କୋଟି କୋଟି ଟଙ୍କା ଉଡ଼ୁଛି, ଯେଉଁଥିପାଇଁ କି ବର୍ତ୍ତମାନର ଏନ୍ଡିଏ ସରକାର ଚାହୁଁଛି ଏକକ ନିର୍ବାଚନ କରିବା ପାଇଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନର ପଦ୍ଧତିରେ କିଭଳି ଭାବରେ କମ୍ ଖର୍ଚ୍ଚରେ ଏକକାଳୀନ ଜେନେରାଲ ଇଲେକ୍ସନ କରିଦେଲେ ଯେଉଁଭଳି ଭାବରେ ପାଣି ଭଳି ଖର୍ଚ୍ଚ ହେଉଛି ନିର୍ବାଚନ ପଇସାରେ, ସେଗୁଡ଼ିକ ବନ୍ଦ ହେଇଯିବ। କିନ୍ତୁ ଯେଉଁ ଲୋକଙ୍କ ଦାୟିତ୍ୱରେ, ଯେଉଁ ଲୋକଙ୍କ ହାତରେ ଏ ଦାୟିତ୍ୱକୁ ନ୍ୟସ୍ତ କରାଯାଇଛି, ସେଇମାନେ ଭୋଟ ଚୋରି ଭଳି ସାଂଘାତିକ ଅଭିଯୋଗରେ ଫସିଛନ୍ତି। ଆଉ ତାହାର ପୁରା ପ୍ରମାଣ ସହିତ ରାହୁଲ ଗାନ୍ଧୀ ମୁଖା ଖୋଲିଛନ୍ତି। କେତେ ସତ୍ୟତା ଅଛି ଏ କଥାରେ? ଯଦି ରାହୁଲ ଗାନ୍ଧୀଙ୍କ କଥାରେ ସତ୍ୟତା ନାହିଁ, ତାହେଲେ ନିର୍ବାଚନ କମିଶନ ତାଙ୍କର ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିବା ଦରକାର। କାହିଁକି ଦେଶବାସୀ ଆଜି ଏଇ ପ୍ରସଙ୍ଗକୁ ଦେଖିକି, ଏ ତଥ୍ୟକୁ ଦେଖିକି ଅନେକ ଚିନ୍ତା କଲେଣି। ଆଜ ଆଉ କିଛି ଦିନ ପୂର୍ବରୁ ମଧ୍ୟ ଜାତୀୟ ସ୍ତର ଗଣମାଧ୍ୟମରେ ପୂର୍ଣ୍ଣପ୍ରସୂନ ବାଜପେୟୀ ମଧ୍ୟ ଖୁଲମ ଖୋଲା କହିଥିଲେ, ଓଡ଼ିଶାରେ ଅନେକ ସିଟ୍ରେ ପାଖାପାଖି 20,000, 30,000, 50,000 ପର୍ଯ୍ୟନ୍ତ ଭୋଟ ଜାଲିଆତି ହେଇଛି, ଇଭିଏମ୍ ଜାଲିଆତି ହେଇଛି। ଏକଥା ମଧ୍ୟ ନ୍ୟାସନାଲ୍ ମିଡ଼ିଆରେ ବାଜିଲାଣି। ଯଦି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 30-40 ହଜାର ଭୋଟକୁ ଚୋରି କରାଯିବ ବା ନକଲି ଭୋଟର ଭୋଟ ଦେବେ, ଏସବୁକୁ ନେଇକି ହିସାବ କରାଯିବ, ଅନେକ ଜାଗାରେ ଜିତିବା ଲୋକ ହାରିଛନ୍ତି, ହାରିବା ଲୋକ ଜିତିଛନ୍ତି। ତାହେଲେ ଆଉ ନିର୍ବାଚନ କରିବା କାହିଁକି? ଏଠି ସରକାର କରିବେ କାହିଁକି? ବିରୋଧୀ ଦଳ ରହିବେ କାହିଁକି? ନିର୍ବାଚନ କମିଶନଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯଦି ଏଇଭଳି ଭୋଟ ଚୋରି କରିବା ପାଇଁ କାହାକୁ ସୁଯୋଗ ଦେବେ, ଭୋଟ ଚୋରି କରାଇବାରେ ସହଯୋଗ କରିବେ ଆଉ ଟଙ୍କା ବାଣ୍ଟିବାରେ ସହଯୋଗ କରିବେ, ଯେଉଁ ନିୟମ ସେମାନେ କରନ୍ତି ସେଇ ନିୟମକୁ ସେମାନେ ଭାଙ୍ଗୁଛନ୍ତି। ଯେତେବେଳେ ନିର୍ବାଚନ ହୁଏ ତା ପୂର୍ବରୁ ଯେଉଁ ଜରୁରୀକାଳୀନ କିଛି ଜିନିଷକୁ ଛାଡ଼ିଲା ପରେ ଯେତେବେଳେ ସବୁକିଛି ବନ୍ଦ କରାଯାଏ, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ପାର୍ଟି ରୁଲିଂରେ ଥାଏ ତା ପାଇଁ ସବୁ ଖୋଲା। କୋଡ଼୍ ଅଫ୍ କଣ୍ଡକ୍ଟର ଯେଉଁ ନାରା ଦେଇକି ନିର୍ବାଚନ କମିଶନ ଯେବେଠୁ ଡେଟ୍ ଘୋଷଣା କରନ୍ତି ଯେ ଆସନ୍ତା ଏଇ ତାରିଖ ନିର୍ବାଚନ କରାଯିବ, ସେବେଠୁ ଲାଗୁ ହୁଏ କୋଡ଼୍ ଅଫ୍ କଣ୍ଡକ୍ଟ। କିନ୍ତୁ ସେଇ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆଚରଣ ବିଧି ଉଲ୍ଲଂଘନକୁ କିଏ ଭାଙ୍ଗୁଛି? ଖୋଦ୍ ଇଲେକ୍ସନ କମିଶନ ଭାଙ୍ଗୁଛନ୍ତି, ଯେଉଁମାନଙ୍କ ନାଁରେ ଆଜି ଏତେ ବଡ଼ ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଏଇଠି ଆପଣ ବିଚାର କରନ୍ତୁ, ଦେଶରେ ଯଦି ନିର୍ବାଚନ କମିଶନଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ପଦବୀରେ ବସୁଥିବା ବାବୁମାନେ ଏଇଭଳି ଚୋର ତସ୍କର କାମ କରିବେ, ଭୋଟ ଚୋରି ଭଳି ସାଂଘାତିକ ଅଭିଯୋଗକୁ ମୁଣ୍ଡରେ ଶ୍ରୀପା କରିକି ପିନ୍ଧିବେ, ତାହେଲେ ଆଉ ନିର୍ବାଚନ ନ କରିକି ସିଧାସଳଖ ଚାଇନା ଭଳିଆ କରିଦିଅନ୍ତୁ, ଜଣେ ଜିତିଯାଉ, ଆଉ ସାରା ଜୀବନ ଆଉ କେହି ତାକୁ କିଛି କହିବେନି। ସାରା ଜୀବନ ପାଇଁ ଏକଛତ୍ରବାଦ ଶାସନ ଚାଲିବା ଦରକାର। ଦର୍ଶକ ବନ୍ଧୁ, ଯଦି ଏ ପ୍ରସଙ୍ଗ ଆପଣଙ୍କୁ ଭଲ ଲାଗୁଛି, ନିହାତି ଫୋକସ୍ ପ୍ଲସ୍କୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ। ନମସ୍କାର।